ସିନେମା ଘରେ ଏବେ ରାଜ କରୁଛି ରିଲିଜ୍ ହୋଇଥିବା ବହୁ ପ୍ରତୀକ୍ଷିତ ଫିଲ୍ମ ଆରଆରଆର। ସବୁ ଫିଲ୍ମକୁ ପଛରେ ପକାଇ ଏବେ ଏହା ବକ୍ସ ଅଫିସରେ ଧମାଲ କରୁଛି। ଆରଆରଆର ହିନ୍ଦୀ ସଂସ୍କରଣ ବକ୍ସ ଅଫିସ କଲେକ୍ସନରେ ମଙ୍ଗଳବାର 100 କୋଟି ଟଙ୍କା ପାର କରିଛି। ଫିଲ୍ମ ପୁଷ୍ପା ପାର୍ଟ 1 ପରେ ଦ୍ୱିତୀୟ ତେଲୁଗୁ ଫିଲ୍ମ ହେଉଛି ଆରଆରଆର, ଯାହା ମୂଳ ଫିଲ୍ମ ସହିତ ହିନ୍ଦୀରେ ରିଲିଜ୍ ହୋଇ ଏହି ଟାର୍ଗେଟ ଛୁଇଁଛି। ନିର୍ଦ୍ଦେଶକ ରାଜାମୌଲିଙ୍କ ଫିଲ୍ମ ଆରଆରଆର ଓପନିଂ ଯେମିତି ହୋଇଥିଲା, ସେଥିରୁ ଲାଗୁଥିଲା ଯେ ଏହା ବାହୁବଲି 2ରୁ ବି ଭଲ ବ୍ୟବସାୟ କରିବ। ହେଲେ ବାସ୍ତବରେ ସେମିତି ହୋଇନି। ବାହୁବଲି 2 ଅପେକ୍ଷା ଏ ଫିଲ୍ମ ଟିକିଏ ଧୀମା ପଡ଼ିଯାଇଥିବା ଦେଖାଯାଉଛି। ଫଳସ୍ୱରୂପ ପ୍ରଥମ ଦିନରେ ସମଗ୍ର ଦେଶରେ 130 କୋଟି ନେଟ୍ କଲେକ୍ସନ ଏହା କରିଥିଲା। ଏଥିରେ ତେଲୁଗୁ ସଂସ୍କରଣରେ 100 କୋଟି ପାର ହୋଇଥିବା ବେଳେ ହିନ୍ଦୀ ସଂସ୍କରଣରେ 20 କୋଟି, ତାମିଲରେ 6 କୋଟି, ମାଲାୟାଲମରେ 3 କୋଟି ଏବଂ କାନାଡା ସଂସ୍କରଣରେ 20 ଲକ୍ଷ ଟଙ୍କାର ବ୍ୟବସାୟ କରିଥିଲା। ତେବେ ମଙ୍ଗଳବାର ଏହା ବକ୍ସ ଅଫିସରେ ମାତ୍ର 40 କୋଟି ଟଙ୍କାର ବ୍ୟବସାୟ କରିଛି। ହେଲେ ହିନ୍ଦୀ ସଂସ୍କରଣର ବ୍ୟବସାୟ ତେଲୁଗୁ ସଂସ୍କରଣ ଆୟଠାରୁ ଅଧିକ ରହିଛି। ଫିଲ୍ମ ବାହୁବଲି 2 ରିଲିଜ୍ର ପ୍ରଥମ ସପ୍ତାହରେ 500 କୋଟି ବ୍ୟବସାୟ ଘରୋଇ ବକ୍ସ ଅଫିସରେ କରିଥିଲା। ହେଲେ ଆରଆରଆର ମଙ୍ଗଳବାର ସୁଦ୍ଧା ନେଟ୍ କଲେକ୍ସନ ପ୍ରାୟ 406 କୋଟି କରିପାରିଛି। ସାଉଥ୍ ସିନେମାର ସୁପରଷ୍ଟାର ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କୁ ନେଇ ନିର୍ମାଣ ହୋଇଥିବା ଫିଲ୍ମ ଆରଆରଆର ରିଲିଜ୍ର ପ୍ରଥମ ସପ୍ତାହରେ 60 ମିଲିୟନ ଡଲାରରୁ ଅଧିକ ବ୍ୟବସାୟ କରିଛି। ଆରଆରଆର ବିଶ୍ୱବ୍ୟାପୀ କଲେକ୍ସନ 500 କୋଟିରୁ ଅଧିକ ବ୍ୟବସାୟ କରିଥିବା ଜଣାପଡ଼ିଛି। ତେବେ ଫିଲ୍ମଟି ଏପରି ହୋଇଛି ଯେ ଥିଏଟରରୁ ଲୋକେ ବାହାରିବା ପରେ ଏହାର ପ୍ରଶଂସା ହିଁ ପ୍ରଶଂସା କରୁଛନ୍ତି। ସବୁ ଦୃଷ୍ଟିକୋଣରୁ ସିନେମାଟି ସୁପର ହୋଇଥିବା ଦର୍ଶକେ କହିଛନ୍ତି। କେବଳ ଭାରତରେ ନୁହେଁ, ବରଂ ଭାରତ ବାହାର ଫିଲ୍ମକୁ ବହୁତ ଭଲ ରେସ୍ପନ୍ସ ମିଳୁଛି। ବାହୁବଲି ପରେ ଆରଆରଆର ସହିତ ରାଜାମୌଲି ଏବେ ପୁଣି ଥରେ ଧମାଲ କରିଛନ୍ତି। Bureau report, Odisha Bhaskar.